ଏହି ଖେଳାଳି ଦିଲ୍ଲୀ ରାଜଧାନୀ ଦଳ ପାଇଁ ଏକ ବୋଝ ହେବେ। ଆଇପିଏଲ୍ କ୍ୟାରିୟର ଟୁର୍ଣ୍ଣାମେଣ୍ଟ ମଝିରେ ଶେଷ ହୋଇପାରେ ଏହି ଖେଳାଳିଙ୍କ କ୍ୟାରିୟର। ଆଇପିଏଲ୍ 2023 31 ମାର୍ଚ୍ଚରୁ ଆରମ୍ଭ ହେବ। ଦିଲ୍ଲୀ ରାଜଧାନୀ ଦଳକୁ ଏପ୍ରିଲ 1ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦିଲ୍ଲୀ ରାଜଧାନୀର ଏପରି ଜଣେ ଖେଳାଳି ଅଛନ୍ତି, ଯିଏ ଦିଲ୍ଲୀ ରାଜଧାନୀ ଉପରେ ବୋଝ ହୋଇପାରନ୍ତି। ଯଦି ଏହି ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟ ମଝିରେ ଶେଷ ହୁଏ, ତେବେ କେହି ଆଶ୍ଚର୍ଯ୍ୟ ହେବେ ନାହିଁ। ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ଛାଡ଼ି ଦିଆଯାଇଛି ଏବଂ ବର୍ତ୍ତମାନ ଏହି ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର ମଧ୍ୟ ଶେଷ ହୋଇପାରେ। ଏହି ଖେଳାଳି ହେଉଛନ୍ତି ମନୀଷ ପାଣ୍ଡେ। ମନୀଷ ପାଣ୍ଡେଙ୍କୁ ଦିଲ୍ଲୀ ରାଜଧାନୀ ଆଇପିଏଲ୍ 2023 ସିଜନରେ 2 କୋଟି 40 ଲକ୍ଷରେ କିଣିଥିଲେ। ଗତ କିଛି ବର୍ଷ ମଧ୍ୟରେ ଆଇପିଏଲ୍ରେ ମନୀଷ ପାଣ୍ଡେଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଆଇପିଏଲ୍ 2022ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ମନୀଷ ପାଣ୍ଡେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ଆଇପିଏଲ୍ 2022ର ଛଅଟି ମ୍ୟାଚ୍ରେ ମନୀଷ ପାଣ୍ଡେ ମାତ୍ର 28 ରନ୍ ସ୍କୋର କରିଥିଲେ। ତାଙ୍କର ଫ୍ଲପ୍ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ ଏକାଦଶ ଖେଳରୁ ମଧ୍ୟ ଛାଡ଼ି ଦେଇଥିଲା। ଏହା ପୂର୍ବରୁ ମନୀଷ ପାଣ୍ଡେ 2021 ମସିହାରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଆଇପିଏଲ୍ ଖେଳୁଥିଲେ, କିନ୍ତୁ ଖରାପ ପ୍ରଦର୍ଶନ ହେତୁ ଏହି ଦଳ ମଧ୍ୟ ତାଙ୍କୁ ବାଟ ଦେଖାଇଥିଲେ। ଯଦି ମନୀଷ ପାଣ୍ଡେ ଆଇପିଏଲ୍ 2023ରେ ଦିଲ୍ଲୀ ରାଜଧାନୀ ପାଇଁ ଖେଳିବା ସମୟରେ ଏକ ଫ୍ଲପ୍ ବୋଲି ପ୍ରମାଣ କରନ୍ତି, ତେବେ ତାଙ୍କର ଆଇପିଏଲ୍ କ୍ୟାରିୟର ଶେଷ ହୋଇପାରେ। ଏହାପରେ ଆସନ୍ତା ବର୍ଷ ଠାରୁ କୌଣସି ଆଇପିଏଲ୍ ଫ୍ରାଞ୍ଚାଇଜି ମନୀଷ ପାଣ୍ଡେକୁ କୌଣସି ମୂଲ୍ୟ ଦେବେ ନାହିଁ। ଏଭଳି ପରିସ୍ଥିତିରେ ମନୀଷ ପାଣ୍ଡେଙ୍କ ଉପରେ ଆଇପିଏଲ୍ 2023ରେ ନିଜକୁ ପ୍ରମାଣ କରିବାକୁ ଚାପ ପଡ଼ିବ।